ଗଛ ଉପରେ କିଏ ବସିଛନ୍ତି ଦେଖନ୍ତୁ, ହୋନୁ। ଆଉ ମୁଁ ଏଇଠି ଦେଇଛି ଟମାଟର ଖାଇବା ପାଇଁ, ବଟ୍ ହୋନୁଟି ଆସୁନି, ସେ ଡରୁଛି ବୋଧେ। ଦେଖନ୍ତୁ, ସେ ଡରୁଛି କି କ'ଣ।
ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ନ୍ୟୁ ଇୟର୍ରେ ଆମ ଘରକୁ ଆସିଛନ୍ତି ହନୁମାନ। ଦେଖନ୍ତୁ, ସଜନା ଗଛରେ ବସିଛନ୍ତି। ଆଉ କିଛି ଦିନ ପରେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେବ। ଆଉ ଦେଖନ୍ତୁ, ନ୍ୟୁ ଇୟର୍ରେ ହୋନୁ ଆସିଛି ଆମ ଘରକୁ। ବଜରଙ୍ଗବଲି ଆସିଯାଇଛନ୍ତି ଇନଭାଇଟ୍ କରିବା ପାଇଁ। ଦେଖନ୍ତୁ, ହୋନୁଟିକୁ ମୁଁ ଖାଇବା ଦେଇ ଦେଇକି ଥକିଗଲି। ମୋ ହାତରୁ ତ ନେଲାନି, ମା ଦେଉଥିଲେ, ତାଙ୍କ ହାତରୁ ବି ନେଲାନି। ସେ ବହୁତ ସମୟ ହେଲାଣି ଗଛ ଉପରେ ବସିଛି, କୁଆଡ଼େ ବି ଯାଉନି, ସେଇଠି ବସିଛି। ପାଖାପାଖି 2 ଘଣ୍ଟା ପାଖାପାଖି ହେଲାଣି ସେଇଠି ବସିଛି। ଦେଖିବା ସେ କ'ଣ କ'ଣ କରୁଛି।
ଦେଖନ୍ତୁ ଗାଇସ୍, ହୋନୁ ଆମ ବାଡ଼ିରେ ରମା ତୋଳିକି ଖାଉଛି, କେମିତି ଡେଇଁ ଡେଇଁକି ତୋଳୁଛି। ମୋତେ ଡର ମାଡ଼ୁଛି, ଫିର୍ ବି କୂଅ ଉପରେ ଉଠିକି କ୍ୟାପଚର୍ କରୁଛି। ଥରେ ଦାନ୍ତ ଦେଖେଇଦେଲା, ମୁଁ ଡରିକି ପଳେଇଲି। ଦେଖନ୍ତୁ କେମିତି ରମା ଖାଉଛି। ଏଠି ରମା ଗଛ ଲଗା ହେଇଛି ନା ଏଠି, ତ ସେଇଗୁଡ଼ା ତୋଳିକି ଖାଉଛି। ଏଠି ଆମ୍ବ ଗଛରେ ରମା ଶୁଖି ଯାଇଛି, ତ ସେ ଶୁଖିଲା ଗୁଡ଼ା ଖାଉଛି। ଆଉ ଏଠି ପାଣି ବି ଆସିଯାଇଛି ଆମର, ସେଇଟା ସାଉଣ୍ଡ ହେଉଛି, ତ ମୋ ଭଏସ୍ ମେ ବି କ୍ଲିଅର୍ ଶୁଭୁନଥିବ। ତାକୁ ଦେଇଥିଲୁ ଆମେ ଟମାଟୋ ଖାଇବା ପାଇଁ, ବଟ୍ ଜମ୍ପ ମାରୁଛି, ପୁରା ଜମ୍ପ ମାରୁଛି।
ହୋନୁ ଆମ ଘରକୁ ଆସିଲା, ମୋତେ ବହୁତ ହି ଖୁସି ଲାଗୁଛି। ଏମିତି ଲାଗୁଛି କି ସ୍ୱୟଂ ହନୁମାନଜୀ ଆସିଯାଇଛନ୍ତି, ସେମିତି ଲାଗୁଛି। ସେ ଆମର କିଛି ବି କରୁନି। ମୁଁ ସେତେବେଳୁ ନୋଟିସ୍ କରୁଛି ସେ ଆମକୁ ଡରଉନି। ସେଇଠି ବସିଥିଲା, ଏବେ ଦେଖନ୍ତୁ ଝୁଡ଼ଙ୍ଗ ଖାଉଛି, କିନ୍ତୁ କାହାକୁ କିଛି କରୁନି। ଆମେ ଯଦି ତାଙ୍କୁ କିଛି କରିବାନି, ସେ ବି ଆମକୁ କିଛି କରିବେନି। ତ ସେଇଟା ମଣିଷମାନଙ୍କର ହିଁ ଭୁଲ ଥାଏ, ଯେଉଁଟାକି ଆମେ ତାଙ୍କୁ ଡରିକି ତାଙ୍କୁ ମାନେ ତାଙ୍କ ଉପରକୁ ଆମେ ଟେକା ଫୋପାଡ଼ିଥାଉ, ବାଡ଼ିରେ ମାରିଥାଉ, ତାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁ। ସେଇଟା ମଣିଷମାନଙ୍କର ହିଁ ଭୁଲ, ପଶୁପକ୍ଷୀମାନଙ୍କର ନୁହଁ। ଯଦି ଆମେ କିଛି କରିବାନି, ସେମାନେ ବି କିଛି କରିବେନି। କାଶ ଆମ ଘରେ ଏମିତି ହିଁ ରହିଥାନ୍ତା ସବୁଦିନ। ଝୁଡ଼ଙ୍ଗ ତୋଳି ତୋଳି ଖାଉଛି। କିଛି ଗୁଡ଼ା ଶୁଖି ଯାଇଛି, କିଛି ଗୁଡ଼ା କଞ୍ଚା ଅଛି, ସେଗୁଡ଼ା ଖାଉଛି। ଆଉ ଫ୍ରେଣ୍ଡସ୍, ଏଇଠି ଗୋଟେ ମଜା ହେଇଗଲା। ମୋ ବଡ଼ ମା ସେତେବେଳୁ ଡରୁଥିଲେ ହୋନୁକୁ, କିନ୍ତୁ ତାଙ୍କରି ମୁଣ୍ଡ ଉପରେ ଦେଇକି ସେ ଆସିଲା, ସେ ଜାଣିପାରିଲେନି। ସେଇଠି ପାଣି ଭର୍ତ୍ତି କରୁଛନ୍ତି, ଆଉ ହୋନୁ ଆସିକି ଘର ଉପରେ ବସିଛି, ସେ ଏଯାଏ ଦେଖିନାହାନ୍ତି।
ପକେଇ ଦଉଛୁ ଭଲ କଥା ବିସ୍କୁଟ। ଦେଖନ୍ତୁ, ଆମ ଦି ଜଣ ଯାଇଛନ୍ତି ହୋନୁକୁ ଖାଇବା ଦେବା ପାଇଁ। ମୋ ମା ଫୋପାଡ଼ୁଥିଲା ଡରିକି, ଦେଖୁଛି ଦେଖୁଛି, ଡରି ଡରିକି ସବୁ ଖାଇବା ଦେବା ପାଇଁ ଯାଉଛନ୍ତି। ତାକୁ ଭଲସେ ଦିଅରେ। ମୋ ମା ଯାହା ବି ଫୋପାଡ଼ୁଛି ସେ କ୍ୟାଚ୍ କରିପାରୁନି। ଆକ୍ଚୁଆଲି ସେ ଜାଣିଛି କି ଏଇ ଟମାଟର ନେଲା, ଟମାଟର ନେଲା। ଦେଖନ୍ତୁ, ଟମାଟର ନେଲା, ଶୁଙ୍ଘିକି ଫୋପାଡ଼ି ଦେଲା ପରାଗ।
ସେଇ ନାଇଁ ଖାଉଛି, ବିସ୍କୁଟଟା ଦେଲି ହେଲେ ବି ନାଇଁ।
ଦେଖନ୍ତୁ, ସ୍ୱୟଂ ଭଗବାନ ଆସିଛନ୍ତି ଆମ ଘରକୁ। ତାକୁ ଟମାଟର ଦେଲୁ, ସେ ଫୋପାଡ଼ି ଦେଲା ଶୁଙ୍ଘିକି। ବିସ୍କୁଟ ଦେଲୁ, ବିସ୍କୁଟ ବି ଖାଉନି। ବାଡ଼ିରେ ଝୁଡ଼ଙ୍ଗ ହେଇଥିଲା, ସେଇଗୁଡ଼ା ତୋଳିକି ଖାଇଲା।
ହୋଇବେ ରାମଦୂତ ଆସିଛି।
ଆଉ ଏବେ ରାମ ମନ୍ଦିର ବି ପ୍ରତିଷ୍ଠା ହେବ ଆଉ କିଛି ଦିନ ପରେ, ତ ସେଇଥିପାଇଁ ହନୁମାନଜୀ ଆମ ଘରକୁ ଆସିଛନ୍ତି। ତ ଦେଖିବା, ବିସ୍କୁଟ ଖାଇଲେନି, ଟମାଟର ଖାଇଲେନି, ଆମେ ଆଳୁ ବି ଦେଲୁ, ଆଳୁ ବି ଖାଉନାହାନ୍ତି। ଦେଖିବା, ମୋ ମା ମିଠା ଦଉଛନ୍ତି, ତ ମିଠା ଖାଉଛନ୍ତି କି ନାହିଁ ଦେଖିବା, ଚାଲ।
ବଜରଙ୍ଗବଲି ନେ।
ଦେଖନ୍ତୁ, ସେ ମିଠା ଖାଇଦେଲେ। ଦେଖନ୍ତୁ, ମିଠା ଖାଇଦେଲେ। ମିଠା ଖାଉଛନ୍ତି, ବଟ୍ ଅନ୍ୟ ଜିନିଷ ସେ ଖାଇଲେନି, ବିସ୍କୁଟ ବି ଖାଇଲେନି। ତ ଦେଖନ୍ତୁ, ହନୁମାନ ତ ଆସିଥିଲେ ଆମ ଘରକୁ, ଏବେ ଯିବେ ବୋଧେ। ଆଉ ସେ ବହୁତ ବାଛି ବାଛିକି ଖାଉଛନ୍ତି। ଝିଲପି ବି ଖାଇଲେନି, ବିସ୍କିଟ୍ ଖାଇଲେନି, ଟମାଟର ବି ଖାଇଲେନି। ଗୋଟେ ମିଠା ଦେଇଥିଲୁ, ସେଇଟା ଖାଇଲେ। ଆଉ ବାକି ଯାହା ବି ଖାଉଛନ୍ତି ଶୁଙ୍ଘିକି ଖାଉଛନ୍ତି, ନହେଲେ ଫୋପାଡ଼ି ଦେଉଛନ୍ତି।
ଦେଖିଛି ନା, ଧରଠନି ଝାପ ମାର।
ଦେଖନ୍ତୁ ଏବେ କ'ଣ ଖାଉଛି ହୋନୁ। ଗୋଲାପ ଫୁଲ, ଯୋଉ ଶୁଖିଲା ଗୋଲାପ ଫୁଲ ବସିକି ଖାଉଛି।
ଏବେ କାହିଁ ଯିବ ଦେଖିବା।
ଓହ୍ଲିବ ବୋଧେ।
ସବୁ ଶୁଖିଲା ଗୋଲାପ ଫୁଲ ଖାଇ ଦଉଛି, ଦେଖନ୍ତୁ।
ପୁରା ମଣିଷ ଏମିତି।
ଏଇଟା ହନୁମାନ ଆସିଛନ୍ତି। ଏଇନା ରାମ ମନ୍ଦିର ତିଆରି ମାନେ ପ୍ରତିଷ୍ଠା ହବ ନା ଆଉ କିଛି ଦିନ ପରେ, ସେଇ ପାଇଁ ନା ହନୁମାନ ଚାରିଆଡ଼େ ବୁଲୁଛନ୍ତି, ବୁଝିଲୁ?
ତିନି ଆମ ଘରେ ବି ହନୁମାନ।
ପଚାରୁନା ଟିକେ, ହନୁମାନ ଆମ ଘରକୁ ଚାଲ ନା, ମୁଁ ଖାଇବା ପାଇଁ ଦେବି।
ଏ ହନୁମାନ, ଚାଲନ୍ତୁ ଆମ ଘରକୁ।
ଦେଖନ୍ତୁ, ଆମ ଛାତ ଉପରେ ଉଠିଛି। ଭଲ ଦୌଡ଼ି ଆସିବ।
ହେଇଠି ହେଇଠି ଯାଇକି।
ଦେଖନ୍ତୁ, କୋଉଠି ଚଢିକି ଝାଡ଼ା ଫେରିଦେଲା। ମୋଏ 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 ମୋଏ। ଦେଖନ୍ତୁ କେମିତି କଦଳୀ ଖାଉଛି। ଆମେ ଯାଇକି ଛାତ ଉପରେ ଖୋଜୁଛୁ, ସିଏ ଓହ୍ଲେଇ ଯାଇଛି କେତେବେଳେ। ଏ ମକେ ଫଟୋ ଉଠାଉ କହୁଛି, ପୟସ ହଉଛି ଏଟା ଯେ।
ଥାଉ ବେ, ନାଇଁ ଖେଦ ଥାଉ ଏଟା।
ଏଟା ହନୁମାନ ଆସିଛି, ହନୁମାନ ଗେଟ୍ ଜଗିଛି।
ମୁଁ କେମିତି?
ତୁମେ ଆଜି ରହିଯିବ, ହନୁମାନ ଆସିଛି ଆମ ଗେଟ୍ ଜଗତେ।
ଭାବୁଛି କୁଆଡ଼େ।
ପଳେଇବ ନା।
ତୁମର ଘରକୁ ଯିବ, ଦେଖବ, କଦଳୀ ଦେଇଛ ନା। ଯା, ମାମା ଘରକୁ ଯା।
ମୁଇଁ ଖାଲି
ଟାଟା, ବାଇ ବାଇ, ଯାଅ, ଆଉ ଥରେ ଆସିବ।
ବାଇ ବାଇ, ତୁଇ ଆଉଥରେ ଆଇବୁ ହନୁମାନ।
ଦେଖିଲୁ ତ, କଦଳୀଟା କେତେ ପସନ୍ଦ କଲା, ଖାଇଦେଲା, ଦେଖିଲ?
ଶର୍ମା ହୋଟେଲ ନାଇଁ ପଠାଉ ଆମେ।
ହେଁ?
ନାଇଁ ଲୋ।
ହ୍ୟାଲୋ, କଦଳୀଟା ପସନ୍ଦ। ଝାଡ଼ା ଫେରୁଛି ଲୋ, ଝାଡ଼ା ବି ଫେରିଲା, ଇଆଡ଼େ ଇଆଡ଼େ ବି ଫେରୁଛି। ଦେଖିଲୁ, ଏଠି ତୋର ଝାଡ଼ା ଫେରୁଛି। ଆମର ଏମିତି ସବୁଦିନ ଥାନ୍ତା ଯଦି।
ଥାଉ ଲୋ, ଜଗିଥାଅ, ନାଇଁ ଇୟା ତୁମେ ପଳେଇ ଆସ, ତାକୁ ନାଇଁ ଯିବ।
ଏତିକି ଲମ୍ବା ଲାଞ୍ଜଟା।
ଥାଉ।
ଏଇଟା ପ୍ରଭୁଙ୍କ ଲୀଳା କି କ'ଣ ମୁଁ ଜାଣିନି। ନ୍ୟୁ ଇୟର୍ରେ ହୋନୁ ଆସିଥିଲା ଆମ ଘରକୁ, ଆଉ ତାକୁ ଆମେ ଖାଇବା ପାଇଁ ବି ଦେଲୁ। ସେ ବାଡ଼ିରେ ଝୁଡ଼ଙ୍ଗ ତୋଳିକି ବି ଖାଇଲା, ଆପଣମାନେ ଦେଖିପାରିବେ। ଆଉ ଏଠି ଝାଡ଼ା ବି ଫେରିଦେଲା, ଫୁଲ ଗଛ ଭାଙ୍ଗିଦେଲା, କିନ୍ତୁ ରାଗ ମାଡ଼ିନି। ଆମକୁ ବହୁତ ଖୁସି ଲାଗିଲା ସେ ଆମ ଘରକୁ ଆସିଥିଲା।